ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆରୁ ଖୁସିରେ ବି ଥିବେ। ତ ଏଇଟା ଆମେ ଆସିଲୁ ଅଡ଼ା କଷାକେ, ଆଉ ଏଇଟା ଆମର କାମ ଧନ୍ଦା ସବୁ ସରିଲା, ପୂଜା ପାଠ ବି ସରିଲାନ, ଖାନା ପିନା ବି ସବୁ ସରିଲାନ। ଆଉ ଆମର୍ ମା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲାନ, ଯେନ୍ଟା ଭାତ ହେଲାନ, ମୁଇଁ ଗାଧେଇ ସାରିଲିନ। ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, କାଣା କାଣା ବସେଇଛି ଦେଖମା।
ତ ଏଇଟା ଦେଖୁନ୍, ଦାଏଲ୍ ବସିଛେ। ଆର୍ ଦାଏଲ୍ ଟିକେ କର୍ ପାଏନ୍ ଥିଲା ବୋଲି ନାଇଁ ମୁଇଁ ଟିକେ ତାହାକେ ମେଲା କରିଦେଇଛେଁ ପ୍ରେସର୍କେ। ଆଉ ଭାତ୍ ହେଲାନ, ଭାତ୍ ଗାଲି ସାରିଲିନ। ଆଉ ପଣସ୍ ତରକାରୀ ଆଜି ରାନ୍ଧମୁ, ଯେନ୍ଟାକି ମୋର୍ ମାମୁଁ ଘରନୁ ଆଣିଥିଲୁ ପଣସ୍ ଫାଲି। ମୋର୍ ମାଇଁ ହେଦିନ ନିଅ ବୋଲୁଥିଲେ, ହେଲେ ମୁଇଁ ନାଇଁ ଆନି। ତ ଯେବେ ହଉ ଦେବ ନ ବୋଲୁଥିଲି, ତ ଏଇଟା ଦେଇଛନ୍ ଖଣ୍ଡେ। ମସଲା ମସଲି ସବୁ ବାଟି ସାରିଲିନ। ଆଲୁ ଗୁଟେ ମୁଇଁ ମିଶେଇ ଦେଇଛେଁ। ଟିକେ ଛଡ଼ା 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 ହେସି କିନି, ପଣସ୍ ଟିକେ କଷି ହେଇଛେ, ତ ସେଥିର୍ଲାଗି ମୁଇଁ ଆଲୁ ଟିକେ ମିଶେଇ ଦେଇଛେଁ। ତ ମୁଇଁ ରନ୍ଧାବଢ଼ା କର୍ମି ତାହାକେ।
ଛୁଆମାନେ ଉପରେ ଥିଲେ, କାଣାଟା ଗଲେ କି ଜାନେ। ବିଲେଇ ଯାହା କରିଛେ ନା କହନ। ଏଇଟା ମୁଇଁ ରଖିଥିଲି, ମୁଇଁ ନାଇଁ ଜାଣିଥିଲି ଏଇଟା ଫେର୍ ଖାଇବା ବୋଲିକିରି ସେଉଟା। ତ ହେନେ ମିଠା ମୁଠି ଯାହା ଥିଲା ସବୁ ପକେଇ ଦେଇଥିଲା, ବାକି ଏଠାନ ଫେର୍ ସେ ସେଉ ବୁଚକାକେ ବି ନାଇଁ ଜରିରେ ହେନେ ଗଣ୍ଠା ହେଇଥିଲା, ସେଟା ବି ପୁରା ଝିଟି ବିଛି ଦେଇଛି। ମୁଇଁ ଭାବୁଥିଲି ମୂଷା କାଁ ବୋଲି, ଫେର୍ ସୋର୍ କଲା କି ନାଇଁ, ବିଲେଇ ଏନ୍ତା କରିଛେ ବୋଲି ଫେର୍ ଜାଣିଲି। ତ ଦେଖୁନ୍ ଜାର୍ଟି, ଏଇଟା ଚକୋଲେଟ୍ ଜାର୍ କାଁ ସେଇଟା ଥିଲା, ତ ମୁଇଁ ଉପରେ ରଖିଦେଇଥିଲି, ମୋର୍ ମା ମୂଷା କାଟିଦେବେ ବୋଲି ନାଇଁ ଏଇଟା ଫେର୍ ରଖିଛି ସବୁକେ। ଛୁଆମାନେ କି ଆସିଲେ ଖାଲି ଗାଧମୁ ଗାଧମୁ ହଉଛନ୍ ଆଉ ଗାଧେଇ ପଲଉଛନ୍। ଆମର୍ ମା ବାଟେ ବଇଛେ, କିଏ କିଏ ଘିନେଇ ବି ଘିନେଇ ଆସୁଥିବେ କାଁ ସେ, ତ ସେନେ ସେ କଥା ହଉଛେ। ତ ଚାଲୁନ୍, ଏଇଟା ମୁଇଁ ଦିନା ଦୁଇ ହେଲା ଭିଡ଼ିଓ ଦେଇ ନାଇଁ ପାରବାର୍ ବି, ହେନ୍ତା ଦିନେ ହୁଏ ଦେଇ ଭିଡ଼ ଭାଡ଼ରେ ନାଇଁ କରି ନାଇଁ ହୁଏ କିଛି, ଆର୍ ଦେଇ ବି ନାଇଁ ହୁଏ।
ତ ଏଇଟା ଦେଖୁନ୍, ମୁଇଁ କର୍ଲା ଶାଗ୍ ବାଛୁଛେଁ, ଯେନ୍ଟାକି ଭାତ୍ ଦାଏଲ୍ ତରକାରୀ ହେଲାନ, ପଣସ୍ ତରକାରୀ ବି ରାନ୍ଧି ସାରିଲିନ। ଆର୍ ଶାଗ୍ଟା ମୁଇଁ ଆଣିଥିଲି ମୋର୍ ମାମୁଁ ଘରନୁ କର୍ଲା ଶାଗ୍, ଇନେ ବି ଅଛେ, ମୋର୍ ମା ଘରନ ବି ଅଛେ। ବାକି ଇଟା ମୁଇଁ ନାଇଁ ରାନ୍ଧେ, ଇଟାକେ ମୁଇଁ ଭାଜି ପକାମି ପିଠଉ ଦେଇକିରି। ମୋର୍ ମା ସିଧା ଦେଖୁନ୍ ମସଲା, ଇଏ ମସଲା ବୋଲଛେଁ, ପିଠଉ ବାଟୁଛେ। ତ ଏଟାକେ ମୁଇଁ ଭଜା କରି ପକାମି, ନାଇଁ ରାନ୍ଧେନ। ତ ଚାଲୁନ୍, ରନ୍ଧା ବଢ଼ା ସାର୍ସି, ତାପରେ ମୁଇଁ ଆପଣଙ୍କୁ ଦେଖଉଛେଁ। ଆର ତ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖୁନ୍ ସେୟାର କରୁଛେଁ। ଆଉ ଇନେ ହେବା ସୁନ୍ଦର ଚୁଲିଟେ ହେବା, ଆରୁ ମୋର୍ ମା ଏଇଟା ଚୁଲି ପକେଇ କରୁଛେ। ଦେଖୁନ୍, ଚୁଲିଟେ ଥିଲେ ନେ ସବୁ ଜିନିଷ୍ ତାମାନେ ହେଇପାରସି। ଯେତେ ବି ଗ୍ୟାସ୍ ହିଟର୍ ଥାଉ, ହେଟା ମାନେ କାଣା ଦେଖୁନ୍, ଲାଇନ୍ ପଲେଇ ଗଲେ ଗଲା କି ଗ୍ୟାସ୍ ସରିଗଲେ ବି ଗଲା, ରନ୍ଧା ରହେବ। ବାକି ଚୁଲିଟେ ଥିଲେ ନେ ଯେନ୍ ଆଡ଼ୁ ହଉ କାଠ ଝାଣ୍ଟି ଟିକେ ଆନିକିରି ରାନ୍ଧି ବାଢ଼ି ବି ପାରବ। ତ ଏବେ ଆର୍ ଏନ୍ତାଟା ତାମାନେ ଦେଖବାର୍କେ ବି ହେତେ ନାଇଁ ମିଲ୍ବା, ଯେନ୍ଟାକି ଆମର୍ ଗାଁ ମାନଙ୍କୁ ବି ଗ୍ୟାସ୍ ହିଟର୍ ସବୁ ସୁବିଧା ହେଲାନ। ତ ଚୁଇଲ୍ ବି ହେତେ ଲୋକ୍ ଆର୍ ନାଇଁ ଜାଲ୍ବାନ, ପ୍ରାୟ ଘରେ ଚୁଇଲ୍ ବି ନାଇଁ ଜାଲ୍ବା। ତ ଏଇଟା ମୋର୍ ମା ପକେଇ କରୁଛେ ଆରେ ଫାଲେ, ଇନେ ଜାଗା ଅଛେ କି ନି, ତ ଇନେ ଚୁଇଲ୍ଟେ ପକେଇ କରୁଛେ। ଯେନ୍ଟାକି ଦେଖୁନ୍, ବେଶୀ ଲୋକ୍ ହେଲେ ବିହା ବରପନ୍ ଯେବେ ବି କର କି ଆର୍ ବି ଜାଣା ବି କାମ୍ ହଉ, ବାକି କାମ୍, ତ ହେନ୍ତା ଟାଇମ୍କେ ଦେଖୁନ୍ ଚୁଇଲ୍ର ଦରକାର୍ ପଡ଼୍ସି। ତ ଏଇଟା ମୋର୍ ମା ଚୁଇଲ୍ ପକେଇ କରୁଛେ, ଆଉ ଏଥିରେ କେତେ ସୁନ୍ଦର ଚୁଇଲ୍ଟେ ହେବା ଦେଖିବେ। ତ ମୋର୍ ମା ତ ପକେଇ ନାଇଁ ଜାନେ, ମୋର୍ ମା ଖାଲି ଟିକେ ମାଏଟ୍ ମୁଟା ଲିପି ଦେସି। ବାକି ଏମାନେ ଏଇଟା ଭଲ୍ସେ ପକେଇ ଜାନସନ୍ ଯେ ଏମାନଙ୍କୁ ଡାକିଛନ୍ ଦେଖୁନ୍। ଆଉ ସୁନ୍ଦର ଚୁଇଲ୍ଟେ ବି ହେଲା। ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଦିଶୁଛେ ଚୁଇଲ୍ ଯେ। ଆର୍ ଆପଣମାନେ ପକାସନ୍ ବି କାଏଁ ଯେ ବତାବେ। ତ ଦେଖୁନ୍, ସବୁ କିଛି ଇନେ ହେଇପାରବା, ରନ୍ଧା ବଢ଼ା, ଧାନ୍ ସିଝା ସୁଝି ହେନ୍ତାଟା ମାନେ ବି ସବ୍ ହେବା। ତ ଚାଲୁନ୍, ଆଉ ଇନେ ମୋର୍ ଛୁଆମାନେ କିନ୍ଦରୁଛନ୍ ଆର୍ ସେମାନେ କାଣା କରୁଛନ୍ ଦେଖୁନ୍। ଇନେ ଗୁଟେ ତୁତ୍ ଗଛଟେ ଅଛେ କିନି, ତ ସେ ଗଛ୍କେ ସେମାନେ ଯାଇଛନ୍ ଦେଖୁନ୍, ଆଉ ତୁତ୍ ତୁଲୁଛନ୍। ତ ହେତେ ତ ନାଇଁନ, ଟିକେ କଷି କଷି ବାଗିର୍ ହେଇଛେ, ଟିକେ ଲାଲ୍ ଲାଲ୍ ବାଗିର୍ ହେଇଛେ। ତ ଏତେ ଭଲ୍ କରି ନାଇଁ ପାଚବାର୍ ତାଲି, ଯେନ୍ଟା ପୁରା କଲା କଲା ହେଲେ ଭଲ୍ ଲାଗ୍ସି। ଆର୍ ଏନ୍ତା ଟିକେ ଲାଲ୍ ହେଇଥିବା ବେଲେ ଟିକେ ଖଟା କର୍ସି ଦେଖିବେ। ତ ଏଇଟାକେ ଦେଖୁନ୍ ତୁଲୁଛନ୍, ଆର୍ ଏତେ ପାତଲ୍ ଘଣ୍ଟା ହଉଛେ ଯେ ନା କହନ। ଏଠାନେ ଖାଲି ଛୋଟ୍ ଛୋଟ୍ ପାତଲ୍ ଘଣ୍ଟା ହଉଛେ, ପାତଲ୍ ଘଣ୍ଟା ବହୁତ୍ ଖଟା ତାମାନେ କର୍ସି। ରାନ୍ଧଲା ବେଲେ ଯେନ୍ତେ ଗିନି ନାଇଁ ଦେଲେ ନାଇଁ ଭଲ୍ ନାଇଁ ଲାଗେ। ତ କେଡ଼େ ଛୋଟ୍ ଛୋଟ୍ ପାତଲ୍ ଘଣ୍ଟା ସବୁଆଡ଼େ ହେଇଛେ ଆମର୍ ବାଏର୍ ସାରା। ତ ମୁଇଁ ତୁଲବାର୍କେ ଆସିଥିଲି, ମୋର୍ ମା ବେଲେ କି ଏତେ ପାତଲ୍ ଘଣ୍ଟା କାଁ କରବୁ, ଏଟା ଖାଇ କେନୁ ହେବା, ତୋତେ ଯଦି ଭଲ୍ ଲାଗ୍ସି ବୋଲେ ଆନ୍ ବୋଲୁଛେ। ତ ପୁରା ଖଟା ଲାଗ୍ସି। ଆର୍ ଦେଖୁନ୍, ଛୁଆମାନେ ପାଇଲେ ଗୁଟେ କି ଯୁଡ଼ି, ସେଟା ଧରିକିରି ଯାଉଛନ୍। ସେ ଗଛ୍କେ ଦେଖୁଛନ୍ ଯେତେବେଲେ ହେଲେ ସେ ଛୁଆମାନେ। ହେଲେ ସବୁ କାଁ ହେଇଛେ କହ ତ, ଲାଲ୍ ଲାଲ୍ ହେଇଛେ ଆର୍ ଟିକେ କଷି ହେଇଛେ ଦେଖୁନ୍। ଆଉ ଏଇଟା ଗୁଟେ ଘରେ ଜଗେଇଛନ୍ କିନି, ତ ଆମର୍ ଫାଲ୍କେ ଏଇଟା ଆଇଛେ ବାହାରି ଦେଖୁନ୍। ବାକି ସବୁ ହେଲାନ, ତାର୍ ଡାଇରେକ୍ଟ ଗୁଟେ ଗୁଟେ ଦେଖୁନ୍ ହେନ୍ତା ହେଇଛେ ଦେଖୁନ୍ ଏଇଟା। ଆଉ ପାତଲ୍ ଘଣ୍ଟା ତ ଦେଖୁନ୍ ପୁରା ଲାଲ୍ ଲାଲ୍ ହେଇକିରି ଅଛି।
ତ ଚାଲୁନ୍ ଘରକେ ଯିମା। ଆଜି ଇଟଲି ବନେଇଥିଲି, ତ ଛୁଆମାନେ ସେଟା ଇଟଲି ଖାଇବାକେ ରହୁଛନ୍, ତ ଘରକେ ଆସିଲି। ତ ଆସିଲାକେ ଦେଖୁନ୍, ଦାଏଲ୍ରେ ଏଇଟା ଇଟଲି ଖାଉଛନ୍ ମୋର୍ ଭଞ୍ଜା ଆଉ ଖୁରୀ। ତାଙ୍କର୍ କଥା ଟିକେ ଶୁଣୁନ୍, କେନ୍ତା ସେମାନେ କହୁଛନ୍ ଯେ।
ବସିକରି ଖ, ଡେକ୍ଚି ରଙ୍ଗେ ବୁଝ ଆର୍ ଦେ ଯା, ବସିକରି ଖାଇବ ଯାଅ। ଏ ବସିକରି ଖାଇଯାଅ। ବାବୁର ଆକ୍ଟିଂ ଦେଖୁନ୍ କେନ୍ତା କରୁଛେ ଯେ। ଗୀତ ନା ବାବୁ? ହଁ। ତାକୁ ଖୁରି ନାନୀ ମିଲା, ଡେକ୍ଚିଟା ଖାଉଛ?
ତ ଇହାଚିନି ଛୁଆ ପିଲା ସମସ୍ତେ ଖାଇସାରିଲେ, ସେ ଇଟିଲି ନେଇକିରି ଖାଇଲେ, ଦେଖିଲେ ଦୁଇ ଛୁଆ। ତ ଚୁଜି ପକା ବି ଦେଖିଲେ। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ଭଲ ଲାଗଲା, ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆଉ ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।